ଆସୁଛି ପୂଜା। ପ୍ରଥମ ପୂଜ୍ୟ ଗଣେଶଙ୍କ ପୂଜା ପରେ ଭାଦ୍ରବର ଆଗମନ ହୁଏ। ସଜେଇ ହେଲେଣି କୁମ୍ଭାର ଟୁଙ୍ଗିରେ ମା ମଙ୍ଗଳା ଖୁଦୁରୁକୁଣୀ ରୂପରେ। କୁମାରୀ ଝିଅମାନେ ନିଜ ଭାଇର ଶୁଭ ମାନସେ କରିଥାନ୍ତି ଏହି ପୂଜା। ପୁରାଣର କଥାବସ୍ତୁ ଅନୁଯାୟୀ ସାଧବ ଘରର ଅଲିଅଳି ତପୋଇ କରିଥିଲା ମା ମଙ୍ଗଳାଙ୍କୁ ଆରାଧନା ଖୁଦ ଭଜା ଦେଇ। ସେହି ଦିନଠାରୁ ଭାଦ୍ରବର ପ୍ରଥମ ରବିବାରରେ ପୂଜା ପାଆନ୍ତି ମା ଖୁଦୁରୁକୁଣୀ। କଥାବସ୍ତୁ ଅନୁଯାୟୀ ସାତ ଭାଇରେ ସୁନାନାକି ସାଧବ ଝିଅ ତପୋଇ ଭାଉଜଙ୍କ ଦ୍ୱାରା ନିର୍ଯାତିତ ହୋଇ ବନସ୍ତରେ ଛେଳି ଚରାଉଥିଲା। ନିଜ ଭାଇମାନଙ୍କ ପାଇଁ ସେ ମା ମଙ୍ଗଳାଙ୍କୁ ଖୁଦ ଭୁଜା ଦେଇ ପୂଜା କରୁଥିଲା। ମାଙ୍କ କରୁଣା, ତାର ସାତ ଭାଇ ଫେରିଆସି ବଣରୁ ଉଦ୍ଧାର କରିଥିଲେ ତପୋଇକୁ। ସେଇଦିନଠାରୁ ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ଭାବେ ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ ପୂଜା କରାଯାଏ। କୁଆଁରୀ ଝିଅମାନେ ନିଜ ନିଜ ଭାଇଙ୍କ ଶୁଭ ମନାସିଥାନ୍ତି ଏହି ଓଷାରେ। ଗାଁ ଗହଳିରେ ଭାଲୁକୁଣୀ ଓଷା ବୋଲି ପ୍ରଚଳିତ ଏହି ପର୍ବ। ସେଥିପାଇଁ ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ମାହାଙ୍ଗା ଜେରକନ୍ଦ ଗ୍ରାମରେ। ଏଠି ରୁହନ୍ତି କୁମ୍ଭାର ପରିବାର। ବୃତ୍ତି ହାଣ୍ଡି ମାଠିଆଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ଗଢ଼ିବା। ବିଶେଷ କରି ଭାଲୁକୁଣୀ ମୂର୍ତ୍ତିକୁ ବହୁ ସଂଖ୍ୟାରେ ତିଆରି କରି ଏମାନେ ନିକଟସ୍ଥ ବଜାର ଓ ଗ୍ରାମଗୁଡ଼ିକରେ ବିକ୍ରି କରିଥାନ୍ତି। ବିଗତ 2 ବର୍ଷ ସରକାରଙ୍କ କଟକଣା ଯୋଗୁଁ ହାତ ବାନ୍ଧି ବସିଥିଲେ କାରିଗର। ଏ ବର୍ଷ ଖୋଲିଛି ପୂଜା ବଜାର, ଚଳଚଞ୍ଚଳ କୁମ୍ଭାରଶାଳା। କଞ୍ଚା ମୂର୍ତ୍ତିଠାରୁ ଆରମ୍ଭ କରି ଖାଡ଼ି ରଙ୍ଗ ସହିତ ଚାଲିଛି ଶେଷ ସ୍ପର୍ଶ। କୂଳ ବୃତ୍ତିକୁ ବା କେମିତି ଛାଡ଼ିବୁ? ପଇସା ଦୁଇ ପଇସା ମିଳୁ କି ନ ମିଳୁ, ନିଶା ତ ଚାଲିଛି ନା, ଏମିତି କହିଥିଲେ ମୂର୍ତ୍ତି କାରିଗର। ସରକାରୀ ସ୍ତରରେ ଯଦି କିଛି ସୁବିଧା ପାଇ ହୁଅନ୍ତା, ତେବେ ଯୁବପିଢ଼ି ଏହି ବୃତ୍ତିଠାରୁ ମୁହଁ ଫେରାଇ ନିଅନ୍ତେ ନାହିଁ। ଆମ ପ୍ରତିନିଧି ଭେଟିଥିଲେ ଏହି ଗ୍ରାମର ପୁରାତନ କୁମ୍ଭାର କାରିଗରଙ୍କୁ। ଆସନ୍ତୁ ବୁଝିନେବା କ'ଣ କହିଲେ କୂଳ ବେଉସାକୁ ନେଇକି।
ମୁଁ କଲିଣି 8 ବର୍ଷ ଦିନ ମୁଁ ଶିଖିଛି। ଏଠି ଯେତିକ କାରିଗର ସବୁ ମୋରି ଛାତ୍ର। ଚାହିଦା ଅଧିକା ହେଲେ ସୁଦ୍ଧା କିନ୍ତୁ ଏବେ ପୋଷଉନି ଆମକୁ।
ପୋଷଉନି କ'ଣ ପାଇଁ ପୋଷଉନି?
ସବୁ ରେଟ୍ ବଢ଼ିଗଲା। ମାଟି କିଣା ହେଉଛି, ବାଲି କିଣା ହେଉଛି, ଝୋଟ କିଣା ହେଉଛି, ଆଉ କଲର୍ ତ ବର୍ଷକୁ ବର୍ଷ ବଢ଼ି ଚାଲିଛି। ଆଉ ଲୋକମାନେ ଚାହୁଁଛନ୍ତି ଯେ ମେଢ଼ କରିବାକୁ, ଆମେ ଯେତିକି ପଇସା ଚାହୁଁଛୁ, ସିଏ ବି କହୁଛନ୍ତି ଆହୁରି କମେଇ ଦିଅ। ଠିକ୍ ପଇସା ବି ପାଇପାରୁନୁ ଆମେ।
ବିଶେଷ
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।